ଯଦି ଆଜିର ପ୍ରୋଗ୍ରାମ ବିଷୟରେ ଶୁଣନ୍ତୁ।
ଆଜି ଆମେ ଜିଲ୍ଲା ଖୋର୍ଦ୍ଧା, ନୟାଗଡ଼ ଆଉ ପୁରୀ ତରଫରୁ ମଜଲିସ୍ ଖୁଦ୍ଦାମୁଲ ଅହମଦିଆ, ଆମର ଯେଉଁ ଅଛି ଆମର ଅହମଦିଆ ଯୁବ ସଂଗଠନ, ଅହମଦିଆ ଯୁବ ସଂଗଠନର ପ୍ରୟାସରେ ଏ ବର୍ଷର ସାଲାନା ଇସ୍ତେମା, ଯେଉଁଟା ଆମେ ତାକୁ କମ୍ପିଟିସନ୍ ଆପଣ ତାକୁ ଏଥିରେ କହିପାରିବେ, ଯେଉଁ ଆମର ସାଲାନା କମ୍ପିଟିସନ୍ ରହୁଛି, ସେଠି ଆମର ଯୁବ ସଂଗଠନର ଏଥିରେ ଆପଣ ଦେଖିପାରୁଥିବେ ବହୁତ ଗୁଡ଼ାଏ ଛୋଟ ଛୋଟ ପିଲା ବି ସାମିଲ ହେଇଛନ୍ତି। ତ ଏଥିରେ ବର୍ଷ ସାରା ପିଲାମାନଙ୍କୁ ଯେଉଁ ତାଙ୍କୁ ତାଲିମ ଦିଆହେଉଛି, ତାଙ୍କୁ ଯେଉଁ ପାଠ ଶିଖାଯାଉଛି, ଏଇଟା ତାଙ୍କ ପାଇଁ ଗୋଟେ ଅବସର ଯେଉଁଠି ସେ ଆସିବେ ଆଉ ନିଜ ତାଲିମର ନିଜ ସେ ଯାହା ବି ସେ ପାଠ ଶିଖିଛନ୍ତି, ସେ ପାଠ ଆମର ଦିନି ପାଠ ହଉ, ଏଥିରେ ଆପଣ ଆମର ବହୁତ ଗୁଡ଼ାଏ ପ୍ରୋଗ୍ରାମ ରହୁଛି ଯେଉଁଠି ଆମେ ଦୁନିଆବି ପାଠ ମାନେ ଜେନେରାଲ ନଲେଜ ଉପରେ ବି ବହୁତ ଗୁଡ଼ାଏ ଜିନିଷ ରହୁଛି। ତ ତାର କମ୍ପିଟିସନ୍ ହେଉଛି, ବିଭିନ୍ନ ବିଭାଗରେ କମ୍ପିଟିସନ୍ ହେଉଛି। ଖାଲି ଇଲମି ନୁହଁ, ଆ ସହିତ ଫିଜିକାଲ କମ୍ପିଟିସନ୍ ଯେଉଁଟା ଆମର ସ୍ପୋର୍ଟସର ବହୁତ ଗୁଡ଼ାଏ ପ୍ରୋଗ୍ରାମ ବି ରହୁଛି। ତ ଇଏ ପ୍ରୋଗ୍ରାମର ମହତ୍ତ୍ୱ, ଆମର ଉଦ୍ଦେଶ୍ୟ ଏଇଆ ହେଉଛି ଆମେ ଯୁବ ସଂଗଠନକୁ, ଆମର ଛୋଟ କୁନି ଭାଇମାନଙ୍କୁ ତାଙ୍କୁ ଏକା ସହିତ ସାଙ୍ଗରେ ଆଣିବା ଆଉ ତାଙ୍କ ଭିତରେ ଗୋଟେ ପ୍ରତିଯୋଗିତାର ଯେଉଁ ମହତ୍ତ୍ୱଟା ଅଛି ତାକୁ ଉଜାଗର କରିବା ଆଉ ତାଙ୍କ ଯାହା ବି ବର୍ଷ ସାରାର ତାଙ୍କର ପ୍ରୟାସ ଅଛି ତାକୁ ଗୋଟେ କମ୍ପିଟିସନ୍ ମାଧ୍ୟମରେ ସବୁ ପିଲାଙ୍କୁ ତାଙ୍କ ମନୋବଳକୁ ବଢ଼ାଇବା ପାଇଁ ଆଉ ତାଙ୍କୁ ଏମିତି ପ୍ରକାରେ ମାନେ ଭଲ ତାଙ୍କୁ ଶିଷ୍ଟାଚାର ଦିଆଯାଉ, ଭଲ ମାହୋଲରେ ଗୋଟେ ସେମାନେ କେମିତି ନିଜକୁ ଇଏ କରିପାରିବେ, ତ ତାର ଗୋଟେ ତାଙ୍କୁ ଅବସର ଦିଆଯାଉଛି। ମେସେଜ ଆମ ପିଲାମାନଙ୍କ ପାଇଁ ଏଇଆ ହିଁ ରହିବ। ମେସେଜ ତାଙ୍କ ପାଇଁ ବହୁତ କ୍ଲିଅର ଅଛି। ଆମ ଜମାତର ଗୋଟେ ଆମର ଯେଉଁ ମେସେଜ ଅଛି, "Love for all, hatred for none"ର। ତ ଏଇ ଯେଉଁ ମେସେଜଟା ଅଛି, ଏଟା ଆଜିକା ଦିନରେ ଆର ମହତ୍ତ୍ୱ ଆଉ ଅଧିକା ବଢ଼ିଯାଇଛି। ଆମେ ଯେଉଁ ପ୍ରକାରରେ ସିଚୁଏସନ୍ ଆମ ସମାଜରେ ଆମେ ଦେଖୁଛୁ, ତ ଆମେ ଯଦି ଏଇ ଗୋଟିଏ ସିମ୍ପଲ୍ ମେସେଜକୁ, ଏ ପ୍ରେମ ସଭିଙ୍କ ପାଇଁ, ଘୃଣା କାହାକୁ ନୁହଁ, ଏଇ ସିମ୍ପଲ୍ ମେସେଜକୁ ଯଦି ଆମେ ନିଜ ଭିତରେ ଏ ପ୍ରୟାସ ଆଣିପାରିବା, ଆକୁ ସମାଜରେ କେମିତି ଆମେ ସ୍ଥାପନ କରିପାରିବା ତା ପାଇଁ ଯଦି ଆମେ ଚେଷ୍ଟା କରିପାରିବା, ତାହେଲେ ଆମେ ଗୋଟେ ନିଶ୍ଚୟ ଗୋଟେ ବହୁତ ସୁନ୍ଦର ସମାଜର ଗଠନ କରିବାରେ ଆମେ ନିଜ ନିଜର କଣ୍ଟ୍ରିବ୍ୟୁସନ୍ ଦେଇପାରିବା।
ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ ତିନିଟା ଜିଲ୍ଲା କ'ଣ ଏକ ମୂଳ ଉଦ୍ଦେଶ୍ୟ, ଲକ୍ଷ୍ୟ କ'ଣ ଆକୁ ନେଇ?
ଏହାର ସର୍ବପ୍ରଥମେ ମୂଳ ଉଦ୍ଦେଶ୍ୟ ହେଉଛି ଯୁବକ ସୁଧାର ବିନା ସମାଜର ସୁଧାର ନାହିଁ। ତେଣୁକରି ଆମ୍ଭେମାନେ ଆଜିର ଏହି ପରିବେଶ ଏବଂ ଏହି ସ୍ଥିତିକୁ ଉପଲକ୍ଷ୍ୟ କରି ପ୍ରକୃତର ଯୁବକର ଯୁବ ସଦା ସୁଧାର ପାଇଁ ଆମ୍ଭେମାନେ କିଛି ଏଠାରେ ଯେଉଁ ଆମର ଇଲମି ପ୍ରତିଯୋଗିତା ଏବଂ ସ୍ପୋର୍ଟସ ଖେଳ ପ୍ରତିଯୋଗିତା, ଯାହାଫଳରେ କି ଖେଳ ପ୍ରତିଯୋଗିତା ଦ୍ୱାରା ଯେଉଁ ସ୍ୱାସ୍ଥ୍ୟ ବନି ରହିବ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁକରି ଆମର ପିଲାମାନଙ୍କୁ ଆଗକୁ ଯୁବପିଢ଼ି କିଭଳି ଭଲ ସ୍ୱାସ୍ଥ୍ୟରେ ପରିଗଣିତ ହେବ, ଏଥିସହିତ ଆମର ତାଙ୍କର ଯେଉଁ ଇଲମି ପ୍ରତିଯୋଗିତା ରହିଛି, ଯେମିତି ଆମର କୁରାନ ପାଠ ହେବ, ତା ସହିତ ଆମର ବକ୍ତୃତା ପ୍ରତିଯୋଗିତା, ଆମର ଯେଉଁ କୁଇଜ୍ ଅଛି, ଏ ସମସ୍ତ ଜେନେରାଲ ନଲେଜ, ଯାହାକି ଆମର ଯେଉଁ ତାଙ୍କର ଜ୍ଞାନରେ ଉନ୍ନତି ହେବା ପାଇଁ, ସ୍ୱାସ୍ଥ୍ୟ ସହ ଜ୍ଞାନର ମଧ୍ୟ ଏଠାରେ ଉନ୍ନତି ଅଛି। ତେଣୁକରି ଆମର ସମାଜ ସୁଧାର ହେଉଛି ପ୍ରଥମ କର୍ତ୍ତବ୍ୟ। ତେଣୁକରି ସମାଜ ସୁଧାର ସେତିକିବେଳେ ହେବ ଯେତେବେଳେ ଗୋଟିଏ ଆମର ଯୁବକର ସୁଧାର ହେବ। ତେଣୁକରି ଆମର ଏଠାରେ ଆଜି କୁନି କୁନି ଛୋଟ ପିଲାମାନେ ମଧ୍ୟ ଏହି ପ୍ରୋଗ୍ରାମରେ ପାର୍ଟିସିପେଟ୍ କରୁଛନ୍ତି ଏବଂ ଆମର ଜିଲ୍ଲା ଖୋର୍ଦ୍ଧା ନୟାଗଡ଼ର 15 ଗୋଟି ମଜଲିସ୍, ଆମର ଖଜୁରୀପଡ଼ା, ଖଜୁରିଆପଡ଼ା, ସିରିପାରି, ପୁରୀ, ତାଲବରକୋ, ଆମର ଦଶପଲ୍ଲା, ମାଣିକାଗଡ଼ା, ପଙ୍ଗାରସିଂ, ଓଏସ୍ଏପି, ଭୁବନେଶ୍ୱର ୟୁନିଟ୍ 4, କେରଙ୍ଗ, ଆମର ମେହମୁଦାବାଦ ଇତ୍ୟାଦି ଆମର ମଜଲିସ୍ ଏଠାରେ ଆସି ପାର୍ଟିସିପେଟ୍ କରିଛନ୍ତି। ଏଥିସହିତ ଆମର ବାହାରୁ ମଧ୍ୟ ଆମର ଯେଉଁ ଖୁସୁସି ମେହମାନ ଆମର ଯେଉଁ ଆମର ଅନୁରୋଧ ରକ୍ଷା କରି ମଧ୍ୟ ଆସିଛନ୍ତି। ଏଥିସହିତ ଆମର ଗୋଟିଏ ଭାଇଚାରା ଏବଂ ଶାନ୍ତିର ପରିବେଶ କିଭଳି, "Love for all, hatred for none", ଆମର ଯେଉଁ ମୂଳ ମୋଟୋ ଅଛି, ପ୍ରେମ ସଭିଙ୍କ ପାଇଁ, ଘୃଣା କାହାରିକୁ ନାହିଁ। କାରଣ ବର୍ତ୍ତମାନ ପରିସ୍ଥିତିକୁ ନେଇ ଆମେ ବିଶ୍ୱରେ କେବଳ କେମିତି ଭ୍ରାତୃତ୍ୱ, ଭାଇଚାରା ଏବଂ ପ୍ରକୃତ ପୃଥିବୀକୁ ଆମର ବିଶ୍ୱରେ ଏକ ଯେଉଁ ଶାନ୍ତିରେ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ। ତେଣୁକରି ଆମର ଏହି ଯେଉଁ ପାର୍ଟିସିପେଟ୍ ପ୍ରଥମ ଯେଉଁ ପ୍ରତିଯୋଗିତା ଆରମ୍ଭ ହେଲା, ତା ପୂର୍ବରୁ ଆମର ଯେଉଁ ଆମର ଅନୁରୋଧ ରଖି ଆସିଥିଲେ ଯେଉଁ ଆମର ଏଠାରେ ଯେଉଁ ମେହମାନ କରାମ, ତାଙ୍କ ଦ୍ୱାରା ମଧ୍ୟ ଆମର ବର୍ତ୍ତମାନ ଖଲିଫା ୱକ୍ତ ଯେଉଁ ଆମର ପଞ୍ଚମ ଉତ୍ତରାଧିକାରୀ ହଜରତ ଖଲିଫତୁଲ ମସିହୁଲ ଖାମିସ ଆଇଦୁଲ୍ଲାହ ତାଲା ବିନସରିହିଲ ଅଜିଜ, ତାଙ୍କର ମଧ୍ୟ ଯେଉଁ ଉଦ୍ଭାବନ ଥିଲା ଏବଂ ଯେଉଁ ଆହ୍ୱାନ ଥିଲା ଯେ କି ଶାନ୍ତି ପ୍ରତି ଆହ୍ୱାନ, ଯେ କି ଯୁବର ସୁଧାର ଏବଂ ସମାଜ ସୁଧାର ସେତେବେଳେ ହେବ ଯେତେବେଳେ ଆମେ ପ୍ରକୃତ ଶାନ୍ତି ରକ୍ଷା କରିବା ଏବଂ ସାରା ବିଶ୍ୱକୁ ଭାଇଚାରା ଏବଂ ଭଲ ପାଇବା ଦେବା। ତେଣୁକରି ଆଉ ଥରେ କହିବି, ଆମର ପ୍ରକୃତ ବିଶ୍ୱବାସୀ କି ଏହି ଯେଉଁ ଆମର message, love for all, hatred for none, ଆମର ହ୍ୟୁମାନିଟି ଫାଷ୍ଟ, ଇନସାନିୟତ ଜିନ୍ଦାବାଦ, ମଣିଷ ପ୍ରଥମେ ଏବଂ ପ୍ରେମ ସଭିକୁ, ଘୃଣା କାହାରିକୁ ନାହିଁ। ତେଣୁକରି ମୁଁ ଏତିକି କହି ମୋର ବିଦାୟ ନେଉଛି।